ରାତି ଅଧରେ ତାଣ୍ଡବ ରଚିଲା କାଳବୈଶାଖୀ, ଭିଜିଲା ଟ୍ୱିନ୍ ସିଟି। ବିଜୁଳି ଘଡ଼ଘଡ଼ି ସହିତ ପବନ ବର୍ଷାରେ ବେହାଲ ହେଲା ଦ୍ୱୈତନଗରୀ। ଭୁବନେଶ୍ୱର, କଟକ ସମେତ ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଗତକାଲି ରାତିରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ରାସ୍ତା ଉପରେ ଗଛ ସବୁ ଉପୁଡ଼ି ପଡ଼ିଥିବା ବେଳେ ତଳିଆ ଅଞ୍ଚଳରେ ଥିବା ଘର ଭିତରେ ପାଣି ପଶି ଯାଇଥିଲା। ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ଥିଲା ଘଣ୍ଟା ପ୍ରତି 40ରୁ 50 କିଲୋମିଟର। ଭୁବନେଶ୍ୱରରେ 76.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ପାରାଦୀପରେ 51.4, ପୁରୀରେ 37.8 ଏବଂ ବାଲେଶ୍ୱରରେ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ ରାତିରେ ଝିପଝିପ୍ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ।